କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ଭୋଟ ଚୋରିକୁ ନେଇ ନିର୍ବାଚନ କମିଶନକୁ ଘେରିଛନ୍ତି। ସେ ନିଜ ସୋସିଆଲ ମିଡିଆ ଏକ୍ସରେ ଲାପତା ଭୋଟ ଲେଖି ଏକ ଭିଡିଓ ସେୟାର କରିଛନ୍ତି। ତେବେ ସେଥିରେ ସେ ନିର୍ବାଚନ କମିଶନଙ୍କ କଥା ଉଲ୍ଲେଖ କରିନାହାନ୍ତି। ସେ ଭିଡିଓରେ ରାହୁଲ ଲେଖିଛନ୍ତି, ଚୋରି ଚୋରି ଲୁଚି ଲୁଚି ଆଉ ଚଳିବ ନାହିଁ, ଜନତା ଜାଣିସାରିଲେଣି। ଏହାପରେ କଂଗ୍ରେସ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛି ଯେ ଆପଣଙ୍କ ଭୋଟ ଚୋରି ଅର୍ଥ ହେଉଛି ଆପଣଙ୍କ ଅଧିକାରର ଚୋରି। ଆସନ୍ତୁ ଆମେ ସମସ୍ତେ ମିଶି ଭୋଟ ଚୋରି ବିରୋଧରେ ସ୍ୱର ଉଠାଇବା ଏବଂ ନିଜ ଅଧିକାରକୁ ବଞ୍ଚାଇବା। ରାହୁଲ ସେୟାର କରିଥିବା ସେହି 1 ମିନିଟର ଭିଡିଓରେ ଦେଖିବାକୁ ମିଳିଛି କି ଜଣେ ବ୍ୟକ୍ତି ଥାନାରେ ପହଞ୍ଚୁଛନ୍ତି। ସେଠାରେ ଚୌକି ଉପରେ ବିଶ୍ରାମ ନେଉଥିବା ଜଣେ ପୋଲିସ ଅଧିକାରୀଙ୍କୁ କହୁଛନ୍ତି, ସାହେବ, ମୋତେ ରିପୋର୍ଟ ଲେଖିବାର ଅଛି। ପୋଲିସ ଅଧିକାରୀ ଜଣକ କହୁଛନ୍ତି, ଏଠାରେ ଯଦି ରିପୋର୍ଟ ଲେଖା ନଯିବ ତୁ କଣ କରିବୁ? ଏହାପରେ ସମ୍ପୃକ୍ତ ବ୍ୟକ୍ତି ଜଣକ କହୁଛନ୍ତି ସେ ଚୋରି ରିପୋର୍ଟ ଲେଖାଇବେ। ଏହାପରେ ପୋଲିସ ଅଧିକାରୀ ଜଣକ ପଚାରୁଛନ୍ତି, ତୋର କଣ ଚୋରି ହୋଇଛି? ଜବାବରେ ଉକ୍ତ ବ୍ୟକ୍ତି ଜଣକ କହୁଛନ୍ତି, ସାହେବ, ଭୋଟ ଚୋରି ହୋଇଯାଇଛି, ତାଙ୍କ ଭୋଟକୁ ଚୋରି କରି ନିଆଯାଇଛି। ଏହାପରେ ପୋଲିସ ଅଧିକାରୀ ଚିନ୍ତାରେ ପଡ଼ିଯାଇଛନ୍ତି, ସତରେ କଣ ତାଙ୍କର ଚୋରି ହୋଇଛି? ତେବେ ସୂଚନାଯୋଗ୍ୟ ଯେ ଭୋଟର ତାଲିକାରେ ଅନିୟମିତତାକୁ ନେଇ ରାହୁଲ ଲଗାତାର ଭାବରେ ନିର୍ବାଚନ କମିଶନକୁ ଟାର୍ଗେଟ କରିଆସୁଛନ୍ତି। ଗତ 12 ତାରିଖରେ ରାହୁଲ କହିଥିଲେ, ପିକ୍ଚର ଅଭି ବାକି ହେ। ସେ ଅଭିଯୋଗ କରିଥିଲେ ଯେ କେବଳ ଗୋଟିଏ ଦୁଇଟି ଆସନ ନୁହେଁ, ଜାତୀୟ ସ୍ତରରେ ଭୋଟର ତାଲିକାରେ ବ୍ୟାପକ ଅନିୟମିତତା କରାଯାଇଛି। ଏହା ବ୍ୟବସ୍ଥାଗତ ଢଙ୍ଗରେ ଜାଣିଶୁଣି ହୋଇଛି। ସେପଟେ ରବିବାରଠାରୁ ରାହୁଲ 16 ଦିନିଆ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିବେ। ବିହାରର ସାସାରାମରୁ ଏହି ଯାତ୍ରା ଆରମ୍ଭ ହୋଇ 1300 କିଲୋମିଟର ଅତିକ୍ରମ କରିବା ପରେ ସେପ୍ଟେମ୍ବର 1ରେ ପାଟନାରେ ଶେଷ ହେବ। ଏହି ଯାତ୍ରାରେ ରାହୁଲଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଇଣ୍ଡି ମେଣ୍ଟର ବହୁ ନେତା ସାମିଲ ହେବେ ବୋଲି ସୂଚନା ରହିଛି। ଗୟା, ନାଳନ୍ଦା, ମୁଙ୍ଗେର, ଭାଗଲପୁର, କଟିହାର, ପୂର୍ଣ୍ଣିଆ, ଦରଭଙ୍ଗା, ଚମ୍ପାରନ ଓ ସିୱାନ ଆଦି ଜିଲ୍ଲା ଦେଇ ଭୋଟର ଅଧିକାର ଯାତ୍ରା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ରାହୁଲଙ୍କର ଭୋଟ ଚୋରି ଅଭିଯୋଗକୁ ନିର୍ବାଚନ କମିଶନ ଖଣ୍ଡନ କରିଛନ୍ତି। କହିଛନ୍ତି କି ପୁରୁଣା ଭୋଟର ତାଲିକାରେ ଅନିୟମିତତାକୁ ନେଇ ଏବେ ପ୍ରଶ୍ନ ଉଠାଇବା ଭୁଲ। ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ଏକ ପ୍ରେସ୍ ନୋଟରେ କୁହାଯାଇଛି ଯେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାରେ ରାଜନୈତିକ ଦଳମାନେ ସାମିଲ ହୋଇଥାନ୍ତି, କିନ୍ତୁ କୌଣସି ରାଜନୈତିକ ଦଳ କିମ୍ବା ସେମାନଙ୍କର ବୁଥ ସ୍ତରୀୟ ଏଜେଣ୍ଟମାନେ ଡ୍ରାଫ୍ଟ ଭୋଟର ତାଲିକାକୁ ଠିକ୍ ଭାବରେ ଦେଖିନାହାନ୍ତି କିମ୍ବା ସମୟ ପୂର୍ବରୁ ସେଥିରେ ଅନିୟମିତତା ଥିବାର କୌଣସି ଆପତ୍ତି ଅଭିଯୋଗ ବି କରିନାହାନ୍ତି। ରବିବାର ଅପରାହ୍ନ 3ଟାରେ ନିର୍ବାଚନ କମିଶନ ପ୍ରେସମିଟ୍ ଡାକିଛନ୍ତି। ନ୍ୟାସନାଲ ମିଡିଆ ସେଣ୍ଟରରେ ହେବାକୁ ଥିବା ଏହି ପ୍ରେସମିଟ୍ରେ ରାହୁଲ ଓ ଅନ୍ୟ ବିରୋଧୀ ଦଳମାନେ କରିଥିବା ଭୋଟ ଚୋରି ଅଭିଯୋଗ ଉପରେ ନିର୍ବାଚନ କମିଶନ ପ୍ରତିକ୍ରିୟା ରଖିବେ। ବିହାରରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ତଥା ଏସ୍ଆଇଆର୍ ପରେ ଏହା ନିର୍ବାଚନ କମିଶନଙ୍କର ପ୍ରଥମ ପ୍ରେସମିଟ୍ ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।